ଆପଣ ବାରମ୍ବାର ମାନସିକ ଚାପର ଶିକାର ଅଛନ୍ତି କି? ଚିଡ଼ଚିଡ଼ାପଣ ସହ ଭୀଷଣ ଟେନସନରେ ପୀଡ଼ିତ ଅଛନ୍ତି କି? କାହାର କଥା, କାର୍ଯ୍ୟଶୈଳୀ ପାଇଁ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି? ତେବେ ଜାଣନ୍ତୁ କେମିତି ନିଜ ଦୁର୍ବଳ ମାନସିକ ସ୍ଥିତିକୁ ମଜବୁତ କରିବେ। ବର୍ତ୍ତମାନ ସାରା ଦେଶରେ ଗୋଟିଏ ଚର୍ଚ୍ଚା, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ ପରେ ମେଡିକାଲ ବେଡ୍ରେ ସଂଘର୍ଷ କରି ନିଜ ଜୀବନ ହାରିଲେ। ଛାତ୍ରୀ ଜଣକ ଦୀର୍ଘ ମାସରୁ ମାନସିକ ନିର୍ଯାତନା ଅସହ୍ୟ କାରଣରୁ ଏପରି ନିଷ୍ପତ୍ତି ନେଇ ଜୀବନ ହାରିଲେ। ଅଧୁନା ଅଧିକାଂଶ ଲୋକ ମାନସିକ ଚାପର ଶିକାର ହେଉଛନ୍ତି, ଯାହା ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। କିନ୍ତୁ ଅଧିକାଂଶ ଲୋକେ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ କିମ୍ବା ସଚେତନ ନୁହନ୍ତି। ପରିବର୍ତ୍ତନ ହେଉଥିବା ସମୟ ସାଙ୍ଗକୁ ଲୋକଙ୍କର ଖାଦ୍ୟପେୟ, ଜୀବନଶୈଳୀ, ସମ୍ପର୍କରେ ଫାଟ ଏବଂ ବିଭିନ୍ନ ସମସ୍ୟା କାରଣରୁ ଚିନ୍ତାଗ୍ରସ୍ତ ରୁହନ୍ତି, ଯାହା ଧୀରେ ଧୀରେ ବଢ଼ି ମାନସିକ ରୋଗର ଉତ୍ପତ୍ତି ହୋଇଥାଏ। ମାନସିକ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। 1992 ମସିହାରେ ପ୍ରଥମେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ଆରମ୍ଭ ହୋଇଥିଲା। ମିଳିତ ଜାତିସଂଘର General Secretary Richard Hunt, World Health Federation of Mental ହେଲ୍ଥର ମିଳିତ ଉଦ୍ୟମରେ ଏହି ଦିବସ ପାଳନ କରାଯାଇଥିଲା। ତେବେ 1994 ମସିହାରେ ମିଳିତ ଜାତିସଂଘର ତତ୍କାଳୀନ ମହାସଚିବ ୟୁଜିନ୍ ବ୍ରଡି ଏକ ଥିମ୍ ରଖି ଏହି ଦିନଟିକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେବେଠାରୁ ପ୍ରତିବର୍ଷ ଅଗଷ୍ଟ 10 ତାରିଖରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। ପ୍ରତିବର୍ଷ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଇଁ ଏକ ଥିମ୍ ସ୍ଥିର ହୋଇଥାଏ। ଏହି ଥିମ୍ ଉପରେ ଆଧାର କରି କାର୍ଯ୍ୟକ୍ରମ, ସେମିନାର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଥାଏ। ଚାପରୁ ମୁକ୍ତି ପାଇଁ ଫର୍ମୁଲା: ପ୍ରତିଦିନ କିଛି ସମୟ ପାଇଁ ନିଜକୁ ସମସ୍ତ ପ୍ରସଙ୍ଗରୁ ଦୂରେଇ ରଖନ୍ତୁ। ଦିନ ସାରାର କାମ, ଚିନ୍ତା ଏହିସବୁଥିରୁ ବିରତି ନେଇ ମନକୁ ଶାନ୍ତ ରଖନ୍ତୁ। ଏମିତି କରିବା ଦ୍ୱାରା ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହେବ। ଫଳରେ ଆପଣ ହାଲକା ଅନୁଭବ କରିବେ। ଖାଲି ସମୟରେ ଆପଣ କିଛି ଭଲ ବହି ପଢ଼ିବା ଅଭ୍ୟାସ କରନ୍ତୁ। କିଛି ଲେଖାଲେଖି କରିବା ଅଭ୍ୟାସ ମଧ୍ୟ ବିଶେଷ ଭାବେ ଲାଭଦାୟକ ହୋଇପାରିବ। ଅନେକ ସର୍ଭେରୁ ଜଣାପଡ଼ିଛି ଯେ ମ୍ୟୁଜିକ୍ ଷ୍ଟ୍ରେସ୍ ଦୂର କରିବାରେ ଖୁବ୍ ସାହାଯ୍ୟ କରେ। ଆପଣ ଚାହିଁଲେ ଏହି ଉପାୟରେ ଆପଣେଇ ପାରିବେ। ମର୍ଣ୍ଣିଂ ୱାକ୍ କରିପାରିବେ, ଏହାଦ୍ୱାରା କିଛି ସମୟ ଖୋଲାରେ ବିତାଇ ପାରିବେ। ଛୁଟି ଦିନକୁ ସଠିକ୍ ଭାବେ ବ୍ୟବହାର କରିବା ମଧ୍ୟ ଆବଶ୍ୟକ। ଏହି ଦିନ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଆନ୍ତୁ। ସବୁଠାରୁ ବଡ଼ କଥା ହେଲା, 2 ସପ୍ତାହରୁ ଅଧିକ ସମୟ ଧରି ଚିନ୍ତାଗ୍ରସ୍ତ ରହିଲେ, ଏକୁଟିଆ ଅନୁଭବ ହେଲେ ତୁରନ୍ତ ଏ ସମ୍ପର୍କରେ ପରିବାର, ସାଙ୍ଗସାଥୀଙ୍କ ସହ ମନ ଖୋଲି କଥା ହୁଅନ୍ତୁ। ଆବଶ୍ୟକ ସ୍ଥଳେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ କିମ୍ବା ଡାକ୍ତରଙ୍କ ସହ ପରାମର୍ଶ ହେବା ଦରକାର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।